ଆଜି ରାଜ୍ୟରେ 2244 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1390 ଜଣ ଚିହ୍ନଟ ହୋଇଥିବା ବେଳେ 854 ଲୋକାଲ କଣ୍ଟାକ୍ଟ। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 62,294ରେ ପହଞ୍ଚିଛି। ସେପରି 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 4 ଜଣ, ବରଗଡ଼, କଟକ, ଗଞ୍ଜାମ, ପୁରୀ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଅଛନ୍ତି। 2244 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 311 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 243, କନ୍ଧମାଳରୁ 121, ରାୟଗଡ଼ାରୁ 160, ସୁନ୍ଦରଗଡ଼ରୁ 136, ଭଦ୍ରକରୁ 104, ବାଲେଶ୍ୱରରୁ 142, କଟକରୁ 194 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 15, ବରଗଡ଼ରୁ 35, ବଲାଙ୍ଗୀରରୁ 37, ବୌଦ୍ଧରୁ 49, ଢେଙ୍କାନାଳରୁ 18, ପୁରୀରୁ 68 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମାଲକାନଗିରିରୁ 91, ମୟୂରଭଞ୍ଜରୁ 91, କଳାହାଣ୍ଡିରୁ 67, ଗଜପତିରୁ 6, ସମ୍ବଲପୁରରୁ 35, କୋରାପୁଟରୁ 94 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ 42,276 ଜଣ ସୁସ୍ଥ ହୋଇଥିବା ବେଳେ 19,612 ସକ୍ରିୟ ସଂକ୍ରମିତ। ସେପଟେ ରାଜ୍ୟରେ 2 ଦିନରେ ଲକ୍ଷେରୁ ଅଧିକ କରୋନା ପରୀକ୍ଷା କରାଯାଇଛି। ସେପଟେ ଦେଶରେ 50,000 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 941 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା ଦେଶରେ 50,921ରେ ପହଞ୍ଚିଛି। କେବଳ ମହାରାଷ୍ଟ୍ରରେ କରୋନାରେ 20,000ରୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ଆଉ 57,982 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 26,47,664କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 19,19,843 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 6,76,900 ସକ୍ରିୟ ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ମହାରାଷ୍ଟ୍ରରେ ଏବେ ବି ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 7,31,697ଟି ନମୁନାକୁ ପରୀକ୍ଷା କରାଯାଇଛି। ଦେଶରେ ଗତ ସପ୍ତାହରେ ସବୁଠୁ ଅଧିକ ବଢ଼ିଛି କରୋନା ସଂକ୍ରମଣ। ଅଗଷ୍ଟ 10ରୁ 16 ତାରିଖ ଅର୍ଥାତ୍ ଗତ 7 ଦିନରେ ଦେଶରେ 4,30,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି କୌଣସି ବି ଗୋଟିଏ ସପ୍ତାହରେ ଦେଶରେ ସର୍ବାଧିକ କରୋନା ସଂକ୍ରମଣ ଚିହ୍ନଟ। ଅଗଷ୍ଟ 3ରୁ 9 ତାରିଖ ଭିତରେ 4,10,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ହେଲେ ଅଗଷ୍ଟ 3ରୁ 9 ମଧ୍ୟରେ 10.9% ହାରରେ ସଂକ୍ରମଣ ହାର ବଢ଼ିଥିବା ବେଳେ ଗତ ସପ୍ତାହରେ ସଂକ୍ରମଣର ହାର ମାତ୍ର 5.9% ବୃଦ୍ଧି ପାଇଛି। ଅର୍ଥାତ୍ ଯାହା ତଥ୍ୟ କହୁଛି, କରୋନା ସଂକ୍ରମଣ ହାର ବଢ଼ୁଥିଲେ ମଧ୍ୟ ମୃତ୍ୟୁ ହାର କମ୍ ରହିଛି। ସେପରି କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଥିଲେ ମଧ୍ୟ ମୃତ୍ୟୁ ହାର କମ୍ ରହିଛି। ଗତ ସପ୍ତାହରେ କରୋନାରେ ଦେଶରେ 6,279 ଜଣଙ୍କର ମୃତ୍ୟୁ ହୋଇଛି। ଦେଶର କରୋନା ସ୍ଥିତି ପରେ ନଜର ପକାଇବା ବିଶ୍ୱରେ କ'ଣ ରହୁଛି ପରିସ୍ଥିତି। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା ଏହି ଭୂତାଣୁ ଯୋଗୁଁ ପ୍ରତ୍ୟେକ ଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କର ସଂଖ୍ୟା 2,18,28,929ରେ ପହଞ୍ଚିଛି। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ପାର କରିଛି। ମୋଟ ମୃତ୍ୟୁ ସଂଖ୍ୟା 7,73,114କୁ ବୃଦ୍ଧି ପାଇଛି। ସାରା ବିଶ୍ୱରେ 1,45,65,173 ଜଣ ସୁସ୍ଥ ହୋଇଛନ୍ତି। ଏବେ 64,90,642 ସକ୍ରିୟ ମାମଲା। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଏବେ ବି ପ୍ରଥମରେ ଆମେରିକା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 55,66,632 ସଂକ୍ରମିତ, 29,22,724 ସୁସ୍ଥ ହୋଇଥିବା ବେଳେ 24,70,780 ସକ୍ରିୟ ମାମଲା। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,73,128 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 33,40,197 ଆକ୍ରାନ୍ତ, 1,07,879 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24,32,456 ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,99,862 ସକ୍ରିୟ ମାମଲା ରହିଛି। ତାଲିକାର ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରଷିଆ ରହିଛି। ରଷିଆରେ ମୋଟ 9,22,853 ଆକ୍ରାନ୍ତ ହୋଇଛନ୍ତି। 15,685 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7,32,968 ସୁସ୍ଥ ହୋଇଛନ୍ତି। ଏବେ 1,74,200ଟି ସକ୍ରିୟ ମାମଲା ରହିଛି। ଏବେ ଜିଲ୍ଲାୱାରୀ ତଥ୍ୟ ଉପରେ ନଜର ପକାଇବା। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଡୁମେରପଡ଼ା ଏବଂ ଗୋପାଳମାଲର କିଛି ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହି ଅଞ୍ଚଳରେ କରୋନା ଚିହ୍ନଟ ହେବା ପରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ତେବେ ମହାନଗର ନିଗମର ୱାର୍ଡ ନମ୍ବର 13ର ଡୁମେରପଡ଼ା କଣ୍ଟେନମେଣ୍ଟ ଜୋନ୍ ହୋଇଥିବା ବେଳେ ଏହାକୁ ଲାଗି ଥିବା ଅନ୍ୟ କିଛି ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ଠିକ୍ ସେହିପରି ୱାର୍ଡ ନମ୍ବର 29ର ଗୋପାଳପୁରର କିଛି ଅଂଶ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ବେଳେ କିଛି ଅଂଶକୁ ବଫର ଜୋନ୍ ହିସାବରେ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। କଣ୍ଟେନମେଣ୍ଟ ଜୋନ୍କୁ ବାହାର ଲୋକଙ୍କୁ ପ୍ରବେଶ ବାରଣ କରାଯାଇଛି। ସେପରି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ବାହାରକୁ ଯିବା ଉପରେ ମଧ୍ୟ କଟକଣା ଲଗାଯାଇଛି।
ଏହି କଣ୍ଟେନମେଣ୍ଟ ଜୋନ୍ରେ ସ୍ୱାସ୍ଥ୍ୟ ଟିମ୍ ଘରକୁ ଘର ବୁଲି ଆକ୍ଟିଭ ସର୍ଭେଲେନ୍ସ କରିବେ। ଆଗକୁ ଆସୁଛି ଗଣେଶ ପୂଜା। କରୋନା ମହାମାରୀ ପାଇଁ ଜଗତସିଂହପୁର ଜିଲ୍ଲାରେ ପୂଜା ମଣ୍ଡପରେ ବନ୍ଦ ରହିବ ଗଣେଶ ପୂଜା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ହୋଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ। ଜଗତସିଂହପୁର ସଦର ଥାନାରେ ଜଣେ ମହିଳା ଏସ୍ଆଇ କରୋନା ପଜିଟିଭ ବାହାରିବା ପରେ ଥାନାକୁ ଯାତାୟାତ ବନ୍ଦ କରାଯାଇଛି। ଅନ୍ୟପଟେ ନାଉଗାଁ ଏବଂ ତିର୍ତ୍ତୋଲରେ ସଂକ୍ରମଣ ବଢୁଛି। ଜଗତସିଂହପୁର ସହର ଦେଉଳି ଗ୍ରାମେଶ୍ୱର ସ୍ୱାଇଁ ସାହି ଅଞ୍ଚଳ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କୋଭିଡ ପଜିଟିଭକୁ ହସ୍ପିଟାଲ ନେବାକୁ ଆସିବା ବେଳେ ଉତ୍ତେଜନା। ଅନୁଗୁଳ ଜିଲ୍ଲା ସର୍ଦ୍ଧାପୁର ଗାଁରୁ କିଛି ଏଇଭଳି ଖବର ସାମ୍ନାକୁ ଆସିଛି। ଗାଁକୁ ଆସିଥିବା ଦୁଇଟି ଆମ୍ବୁଲାନ୍ସ ସହିତ ପୋଲିସ ଭ୍ୟାନ୍କୁ ମଧ୍ୟ ଗ୍ରାମବାସୀ ଅଟକାଇ ଦେଇଛନ୍ତି। ଗାଁର 13 ଜଣ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। ତେଣୁ ଏମାନଙ୍କୁ କୋଭିଡ ହସ୍ପିଟାଲକୁ ନେବା ଲାଗି ଦୁଇଟି ଆମ୍ବୁଲାନ୍ସ ଗାଁରେ ପହଞ୍ଚିଥିଲା। ହେଲେ ଆକ୍ରାନ୍ତମାନଙ୍କର ପଜିଟିଭ ରିପୋର୍ଟ ଦେଖାଇବା ପାଇଁ ଗାଁ ଲୋକେ ଦାବି କରିଥିଲେ। ଖବର ପାଇ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିବା ବେଳେ ଗାଁ ଲୋକେ ନିଜ ଜିଦ୍ରେ ଅଡ଼ି ବସିଥିଲେ। ପଜିଟିଭ ରିପୋର୍ଟ ନ ଦେଖାଇବା ଯାଏଁ କାହାରିକୁ ନେବା ପାଇଁ ଦେବେ ନାହିଁ ବୋଲି ଦାବି କରିଥିଲେ। ଫଳରେ ଖାଲି ହାତରେ ଆମ୍ବୁଲାନ୍ସ ଏବଂ ପୋଲିସ ଫେରିଛି। ଗାଁ ଲୋକଙ୍କର ଅଭିଯୋଗ ହେଉଛି ଯେ ଗତ 8 ତାରିଖରେ ଗାଁର ଜଣେ ବୃଦ୍ଧା ପ୍ରଥମେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଗାଁକୁ ସାନିଟାଇଜ କରିବା ପାଇଁ ସରପଞ୍ଚଙ୍କ ନିକଟରେ ଦାବି ହୋଇଥିଲା। ସଂକ୍ରମଣ ରୋକିବାକୁ ଲକଡାଉନ କିମ୍ବା ସଟ୍ଡାଉନ ଭଳି ପଦକ୍ଷେପ ନିଆଗଲା ନାହିଁ। ପରେ ଗାଁ ସ୍କୁଲରେ 2 ଦିନ ଧରି 290 ଜଣଙ୍କର ନମୁନା ପରୀକ୍ଷା ହେଲା। ଏବେ 13 ଜଣଙ୍କର ନମୁନା ପଜିଟିଭ ଆସୁଥିବା କହିଥିଲେ ମଧ୍ୟ ଟେଷ୍ଟ ରିପୋର୍ଟ ଦିଆଯାଉନାହିଁ। ତେଣୁ ରିପୋର୍ଟ ନ ଦେବା ଯାଏଁ କାହାରିକୁ ଛାଡ଼ିବେ ନାହିଁ ବୋଲି ଗାଁ ଲୋକେ ନିଷ୍ପତ୍ତି ନେଇଛନ୍ତି। ଏବେ ସମସ୍ତ ସଂକ୍ରମିତଙ୍କୁ ଗାଁ ସ୍କୁଲ ଘରେ ସଙ୍ଗରୋଧରେ ରଖି ପରବର୍ତ୍ତୀ ପଦକ୍ଷେପ ସ୍ଥିର କରିବେ ବୋଲି ଗ୍ରାମବାସୀ ରୋକଠୋକ୍ ଶୁଣାଇ ଦେଇଛନ୍ତି।
ଆମର 8 ତାରିଖ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଫୋନ୍ କଲେ ଯେ ଗୋଟେ 80 ବର୍ଷର ବୁଢ଼ୀ ତାର ପଜିଟିଭ୍ ବାହାରିଛି। 8 ତାରିଖ ଦିନ ଫୋନ୍ କଲେ ଯେ ତାର ପଜିଟିଭ୍ ବାହାରିଛି। ସେଇଦିନ ସେ ଆସିକି ନେବା କଥା, ତାକୁ ଆସିକି ନେଲେ 9 ତାରିଖ ରାତିରେ ଯେ ତାର ପଜିଟିଭ୍ ବାହାରିଛି, ତାକୁ ନେଇକି ଗଲେ। ତାପରେ ତା ପରଦିନ 10 ତାରିଖ ଦିନ ଆମର ଏଇ ସ୍କୁଲରେ ସ୍ୱାବ୍ ଟେଷ୍ଟ ହେଲା 150 ଘର। ତ ସକାଳେ 9ଟା ବେଳକୁ ଆରମ୍ଭ ହେଲା, 12ଟା 1ଟା ବେଳକୁ ସରିଗଲା। ତ ଆମକୁ 9ଟା ବେଳକୁ ଫୋନ୍ କରିକି କହିଲେ ଯେ ସମସ୍ତଙ୍କ ନେଗେଟିଭ୍ ବାହାରିଛି ସେଦିନ। ତା ପରଦିନ ପୁଣି 140 ଜଣଙ୍କର ସ୍ୱାବ୍ ଟେଷ୍ଟ ହେଲା, ସେମାନଙ୍କର ବି କହିଦେଲେ ନେଗେଟିଭ୍ ବାହାରିଛି। ବୁଢ଼ୀକି ରଖିଲେ 4 ଦିନ, 4 ଦିନ ପରେ ଡିସଚାର୍ଜ କରିଦେଲେ, କହିଲେ ତୁମର ନେଗେଟିଭ୍ ବାହାରିଛି, ତୁମେ ପଳାଅ। ତାକୁ ଆଣିକି ଛାଡ଼ିଦେଲେ ରାତିରେ। ଆମେ ସେ ବିଷୟ କିଛି, ଆମେ ସେଇଦିନ ଯେଉଁ 10 ତାରିଖ ଦିନ ଆମେ ସରପଞ୍ଚକୁ ଅଭିଯୋଗ କଲୁ, ଆମର ଗୋଟେ ପଜିଟିଭ୍ ବାହାରିଛି ମାନେ ଆମକୁ ସାନିଟାଇଜର କରାଯାଉ ସେଇ ଘର, ଆଉ କିଛି ଯାହା ବି ପଦକ୍ଷେପ ନିଅନ୍ତୁ, ସଟ୍ଡାଉନ୍ କି ଲକଡାଉନ୍ ଯାହା ବି ଗୋଟେ କରନ୍ତୁ, ଆମେ ସେଫ୍ଟି କ'ଣ ମାନିଲୁ। ସେ କହିଲେ ଯେ ମୁଁ କଲେକ୍ଟର ସାଙ୍ଗେ କଥା ହେଲି, କଲେକ୍ଟର ମନା କଲେ ଗୋଟେ ଲୋକ ପଜିଟିଭ୍ ବାହାରିଲେ କରାଯିବ ନାହିଁ, ଏତେ ପଇସା ଖର୍ଚ୍ଚ କରାଯିବନି।
କଟକ ଜିଲ୍ଲା ନିଆଳି ନିକଟସ୍ଥ ଚାରିଛକ ଏକାନ୍ତ ଆଶ୍ରମରେ ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଇଆଇଏସ୍ ଚନ୍ଦ୍ରକାନ୍ତ ଦଳାଇ, ସମ୍ମାନିତ ଅତିଥି ଭାବରେ ପ୍ରଦୀପ କୁମାର ଦଳାଇ, ଜନାର୍ଦ୍ଦନ ପାଢ଼ୀ, ପ୍ରମୋଦ କୁମାର ସେଠୀ, ଡାକ୍ତରଙ୍କର ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଉତ୍ସବରେ କୋଭିଡ ଯୋଦ୍ଧାଙ୍କୁ ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ମହାମାରୀ କରୋନା ସମୟରେ ପୋଲିସ, ଡାକ୍ତର, ସାମ୍ବାଦିକ, ସରପଞ୍ଚ ବନ୍ଧୁମାନେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସେବାରେ ନିୟୋଜିତ ଅଛନ୍ତି। ସେମାନଙ୍କ କାର୍ଯ୍ୟକୁ ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶଂସା କରାଯାଇଛି। ସେମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଛି ଚାରିଛକ ପ୍ରେସ୍ କ୍ଲବ। ସେପଟେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ଆକ୍ରାନ୍ତ ଥିବାବେଳେ ତାଙ୍କର ଆରୋଗ୍ୟ କାମନା କରାଯାଇଛି। କଟକ ନିଆଳି ଅଁଳ ପଞ୍ଚାୟତର ଅପୁଜା ଗାଁରେ ରତ୍ନେଶ୍ୱର ମହାଦେବଙ୍କ ମନ୍ଦିରରେ ସୌମ୍ୟ ଜ୍ଞାନ ସେବା ପ୍ରସାରଣ ପ୍ରତିଷ୍ଠାନ ପକ୍ଷରୁ ହୋମ ଯଜ୍ଞ କରାଯାଇ ଦୀପ ଦାନ କରାଯାଇଛି। ଏହି ସଂଗଠନର ଅଧ୍ୟକ୍ଷ ମାନସ ରଞ୍ଜନ ମହାନ୍ତି ସ୍ଥାନୀୟ କିଛି ମହିଳାଙ୍କ ସହଯୋଗରେ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନାରୁ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ବୋଲି ପ୍ରାର୍ଥନା ମଧ୍ୟ ସମସ୍ତେ କରିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର 8 ନମ୍ବର ୱାର୍ଡର ଅଡ଼ଙ୍ଗ ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସୋର ପୌରପାଳିକାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢୁଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯାଇଛି। ଜଣେ ଚାଉମିନ ଦୋକାନୀ ଏବଂ ତାଙ୍କର ସ୍ତ୍ରୀ କରୋନା ପଜିଟିଭ ମିଳିବା ପରେ ପ୍ରଶାସନର ନିଦ ହଜିଛି। ତେବେ ମ୍ୟୁନିସିପାଲିଟି ଅଞ୍ଚଳରୁ ସ୍ୱାବ୍ ଟେଷ୍ଟ କରିବା ପରେ 19 ଜଣ କରୋନା ପଜିଟିଭ ବାହାରିଛନ୍ତି। ଏହାପରେ ସୋର ପୌର ନିର୍ବାହୀ ଅଧିକାରୀ ଅଡ଼ଙ୍ଗ ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଡ଼ଙ୍ଗ ବଜାରର ହାଟ ସାହିକୁ ସଂଯୋଗ କରୁଥିବା 7ଟି ରାସ୍ତାକୁ ସିଲ୍ କରିବା ସହିତ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ପର୍ଟିକୁଲାରଲି ଏଇ ପ୍ଲେସ୍ରୁ ସୋରରେ ବାହାରି ନଥିଲା, ସଡନଲି ଗୋଟେ ଦିନେ 16ଟା ବାହାରିଲେ, ପ୍ଲସ୍ ଆଉ 3ଟା ପାଖ ଏରିଆରୁ ଆସିକି 19ଟା ହେଇଗଲେ। ଆଉ ଏଇ ପର୍ଟିକୁଲାର ଗୋଟେ ଏରିଆରୁ 11 ଜଣଙ୍କର ଥିଲା ନା, ତେଣୁ ଏଇଟା ଗୋଟେ ହଟସ୍ପଟ୍ ହିସାବରେ ଆମେ ଏରିଆଟାକୁ କଣ୍ଟେନମେଣ୍ଟ କରୁଛୁ।
ସାର୍, କେତେ ଦିନ ପାଇଁ କ'ଣ କିଛି ସେଭଳିଆ କିଛି ଅଛି କି?
ଏବେ ତ ଫିଲହାଲ 7 ଦିନ ପାଇଁ କଣ୍ଟେନମେଣ୍ଟ ହେବାର ଅଛି।
ଆଜ୍ଞା।